ନମସ୍କାର, ମୁଁ ମଧୁସ୍ମିତା ସ୍ୱାଗତ କରୁଛି ଓଡ଼ିଆ ଭ୍ଲଗ୍ସ ପାଇଁ ମଧୁସ୍ମିତାରେ। Good morning to all. ଆଜି ସକାଳୁ ସକାଳୁ ପୁରା ଭ୍ଲଗ୍ ଷ୍ଟାର୍ଟ ହେଉଛି। ବହୁତ ଦିନ ପରେ ଆପଣମାନଙ୍କ ପାଇଁ ଭ୍ଲଗ୍ ନେଇକି ଆସିଛି, କାହିଁକିନା ମଝିରେ ଟିକେ ମୁଁ ବିଜି ହେଇଯାଇଥିଲି ଆଉ ଏମିତି ଟିକେ ମୁଡ଼୍ ଅଫ୍ରୁ ଆଉ ଦେହ ଟିକେ ଖରାପରୁ ମୁଁ ଭଲସେ ଭିଡ଼ିଓ ବନେଇ ପାରୁନଥିଲି। ବଟ୍ ଆଜି ସକାଳୁ ଭାବିଲି କି ଆପଣମାନଙ୍କ ସହିତ ମୁଁ ଭ୍ଲଗ୍ ଯେମିତି ବି ସେୟାର କରିବି। ତ ସକାଳର ବ୍ରେକଫାଷ୍ଟ ପ୍ରିପାରେସନ୍ ମୁଁ ଦେଖାଉଛି ଆପଣମାନଙ୍କୁ। ଗାଧୋଇ ପାଧେଇକି ରେଡ଼ି ହେଇସାରିଲା ପରେ ମୁଁ ଆଜି ଗୋଟେ ଗାଉନ୍ ପିନ୍ଧିଛି, ଯେଉଁଟାକି ହେଉଛି ଗୋଟେ ଫ୍ରକ୍ ଟାଇପ୍ର। ବହୁତ ଭଲ ଲାଗେ ମୋତେ ଏଇ ଗାଉନ୍ଟା ପିନ୍ଧିଲେ। ଏଇଟା ମୁଁ ଅପଟାଉନରେ ନେଇଥିଲି, ଆପଣମାନଙ୍କ ସହିତ ସେୟାର ବି କରିଥିଲି। ତ ଏଇଠି ଦେଖନ୍ତୁ, ଆଜିର ବ୍ରେକଫାଷ୍ଟରେ ହେଉଛି ୟମି ମେଥି ପରଠା। ଶୀତ ଦିନର ସକାଳ ସହିତ ଥଣ୍ଡା ଥଣ୍ଡା ମୌସମରେ ଯଦି ଗରମା ଗରମ ମେଥି ପରଠା ଯଦି ମିଳିଯାଉଛି ଆପଣମାନଙ୍କୁ, ଆଉ ତାଠୁ ଆଉ କ'ଣ ଭଲ ଦିନ ଭିତରେ ହେଇପାରିବ? ଏଇଠୁ ହିଁ ଦିନର ଶୁରୁଆତଟା ଆପଣମାନଙ୍କୁ ଜଣା ପଡ଼ିଯାଉଥିବ କି କେତେ ଆଜି ବଢ଼ିଆ ହେବାର ଅଛି। ତ ଆଜି ଦିନଟା ବହୁତ ବଢ଼ିଆ ସେ ମୋର ବିତିଲା, ସେଇଟା ତ ଆଗକୁ ଆଗକୁ ଆପଣମାନେ ଦେଖିଲେ ହିଁ ଜାଣିପାରିବେ। ତ ମେଥି ପରଟାର ଡୋଟା କେମିତି ବନେଇଥିଲି, ଚାଲନ୍ତୁ ଦେଖିନେବା।
ତ ଏଇଠି ସବୁ ଡୋ ବନା ହେଇଯାଇଛି ଆଉ ମୁଁ ଏବେ କରିବି ପରଟାର ପ୍ରିପାରେସନ୍। ଅଲରେଡ଼ି ଗୋଟେ ହେଇଯାଇଛି, ଆଉ ବାକି କରିବି। ତ ଏଇଥିରେ କ'ଣ କ'ଣ ସବୁ ଇନଗ୍ରିଡ଼ିଏଣ୍ଟ ପଡ଼ି ମାନେ ପକେଇଛି, ସେଇଟା ମୁଁ ଆପଣମାନଙ୍କୁ ଦେଖେଇଦେବି। ସେ ଭିଡ଼ିଓ କ୍ଲିପ୍ଟା ମୁଁ ଗାଧେଇବା ଆଗରୁ ସୁଟ୍ କରିକି ରଖିଦେଇଥିଲି। ଗାଧେଇ ପାଧେଇକି ଏବେ ରେଡ଼ି ହେଇଯାଇଛି। ତ ଭ୍ଲଗ୍ ଏବେ ଷ୍ଟାର୍ଟ ହେଲା। ତ ଆଜିର ମେଥି ପରଟା ସହିତ ଏ ଭ୍ଲଗ୍କୁ ଏନ୍ଜୟ କରନ୍ତୁ। ଆଉ ହଁ, ମେଥି ପରଟା ଯଦି ୟମି ଲାଗିଲା ତ ଏଇ ରେସିପିକୁ ନିଶ୍ଚୟ ଥରେ ଟ୍ରାଏ କରିବେ।
ତ ଏଇ ଯେଉଁ ମେଥି ପରଟାର ଡୋଟା ଗାଧେଇ ଯିବା ଆଗରୁ ହିଁ ରେଡ଼ି ହେଇଯାଇଥିଲା। ଅପା ମୋତେ ହେଲ୍ପ କରିଥିଲେ ଚକୁଟିବାରେ, ମାନେ ଦଳିବାରେ। ତ ଏଇଠି ଦେଖନ୍ତୁ କ'ଣ କ'ଣ ପକାଉଛି, ସେଇଟା କହିଦେଉଛି। ମେଥି ଶାଗକୁ ପୁରା ଚୁନ ଚୁନ କରିକି କାଟିକି ରଖାହେଇଥିଲା। ତାପରେ ସେଇଥିରେ ଅଟା ମିଶା ହେଇଛି। ଅଟା ପରେ ଆଜୱାଇନ୍ ହାଫ୍ ସ୍ପୁନ୍ ପକାହେଇଥିଲା। ତାପରେ ଟିକେ ଏଇଠି ଏଭରେଷ୍ଟର ତୀଖାଲାଲ ପାଉଡ଼ର ପକା ହେଉଛି ରାଗ ପାଇଁ। ତାପରେ ଏଇଠି ଲୁଣ ଆଉ ଟିକେ ଆପଣମାନେ କ'ଣ କରିବେ ଏଇଥିରେ, ଯଦି ଆପଣମାନେ ବିନା ପିଆଜ ରସୁଣ ଏଇଠି ମୁଁ କରୁଛି, ତ ସେଥିପାଇଁ ନର୍ମାଲି ମସଲା ୟୁଜ୍ କରୁଛି। ଆପଣ ଯଦି ୟମି ଟିକେ ବନେଇବାକୁ ଚାହୁଁଛନ୍ତି, ଗୋଟେ ମାନେ ଯେଉଁ ମ୍ୟାଗି ମସଲା, ମ୍ୟାଜିକ୍ ମସଲା ଆସେ ନା, ସେଇଥିରେ ଗୋଟେ ପାଉଚ୍ ପକାଇ ଦିଅନ୍ତୁ, ବହୁତ ଭଲ ଲାଗେ ସେଇଟା। ତାପରେ ଏଇଠି ଟିକେ ଭଜା ଜିରା ଗୁଣ୍ଡ ମୁଁ ପକାଉଛି। ବହୁତ ବଢ଼ିଆ ଟେଷ୍ଟ ଆସେ ଭଜା ଜିରା ଗୁଣ୍ଡ ପକାଇଲେ। ଆପଣମାନେ ନିଶ୍ଚୟ ସେଇଟାକୁ ଟ୍ରାଏ କରିବେ। ବାସ୍, ଏତିକି ପକାଇକି ଲୁଣ ଦଳିକି ଏବେ ପୁରା ଚକୁଟା ହେଇଯିବ। ଚକୁଟି ଦେଲା ପରେ ମୁଁ ତାକୁ ରଖିଦେଇଥିଲି ରେଷ୍ଟ କରିବା ପାଇଁ ପାଖାପାଖି 15ରୁ 20 ମିନିଟ୍। ତାପରେ ଏବେ ଯେମିତି ନର୍ମାଲି ପରଟା ବନାଉଛନ୍ତି, ସେମିତି ଶିଖିବା କଥା। ପରଟା ବନେଇବାରେ ଆଉ କିଛି ବି ମାନେ ନୂଆ କଥା କିଛି ବି ନାହିଁ। ମିଡ଼ିୟମ୍ ଫ୍ଲେମ୍ରେ ସବୁବେଳେ ପରଟାକୁ ସେକନ୍ତୁ, ବହୁତ ବଢ଼ିଆ ଲାଗେ ମେଥି ପରଟା। ଆଉ ତା ସହିତ ଯଦି ଘିଅରେ ବନେଇବା ପାଇଁ ଚାହୁଁଛନ୍ତି, ଆପଣ ଘିଅରେ ବନେଇ ପାରିବେ, ନହେଲେ ତେଲ ବି ବନେଇ ପାରିବେ। ମୁଁ ଏଇଠି ତେଲ ୟୁଜ୍ କରିଛି। ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି, ଆପଣ ଘରେ ବସି ବି କେମିତି ବହୁତ ପଇସା ଅର୍ନ କରିପାରିବେ। ମୁଁ ଆଜି ଆପଣମାନଙ୍କ ସହିତ କଥା ହେବି ଟେକ୍ସେଲ୍ ଆପ୍ ବିଷୟରେ। ଟେକ୍ସେଲ୍ ଗୋଟେ ଏମିତି ଆପ୍ ଯେଉଁଥିରେ କି ଦରକାର ହେଉଛି ପ୍ରିଡ଼ିକ୍ସନ୍ କ୍ୱାଲିଟି। ଆପଣଙ୍କର ଯଦି ପ୍ରିଡ଼ିକ୍ସନ୍ କ୍ୱାଲିଟି ଷ୍ଟ୍ରଙ୍ଗ ଅଛି, IQ level ଆପଣମାନଙ୍କର ଷ୍ଟ୍ରଙ୍ଗ ଅଛି, ତାହେଲେ ଆପଣମାନେ ଘରେ ବସିକି ହିଁ ପ୍ରିଡ଼ିକ୍ସନ୍ ଦ୍ୱାରା ଆପଣ ବହୁତ ପଇସା ଅର୍ନ କରିପାରିବେ। ଏଇଥିରେ ଗୋଟେ ଗୁଣ ନାହିଁ, 9 ଗୁଣା ପଇସା ଆପଣ ଅର୍ନ କରିପାରିବେ। ଯଦି ଆପଣ 10 ରୁପିସ୍ ପ୍ରିଡ଼ିକ୍ଟ କରୁଛନ୍ତି, ତାହେଲେ ଆପଣଙ୍କୁ ପ୍ରଫିଟ୍ ହୁଏ 90 ରୁପିସ୍। ତ ପ୍ରିଡ଼ିକ୍ସନ୍ର ଟିକେ ଆଇଡ଼ିଆ ଥିଲେ ଆପଣମାନେ ଏଇ ଗେମ୍କୁ ଆରାମସେ ଖେଳିପାରିବେ। ଖେଳିବା ଆଗରୁ ଆପଣ ୱିନିଂ ଲିଷ୍ଟକୁ ନିଶ୍ଚୟ ଚେକ୍ କରିବେ ସ୍ମାର୍ଟ ଏର୍ନିଂ ପାଇଁ। ଓ ଏଇ ଆପ୍କୁ ଡାଉନଲୋଡ଼୍ କରିବାକୁ ହେଲେ ତଳେ ଡିସ୍କ୍ରିପ୍ସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେଇଛି, ସେଇ ଲିଙ୍କ୍ ଥ୍ରୋରେ ଯାଇକି ନିଶ୍ଚୟ ଚେକ୍ କରନ୍ତୁ।
Hello everyone, good evening. Finally ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଏବେ ଟାଇମ୍ ହେଲାଣି ପାଖାପାଖି 6ଟା 15 ଏମିତି କ'ଣ ହେଲାଣି। ଛାତ ଉପରକୁ ଆସିଲି ଟିକେ। ଏବେ ଜଷ୍ଟ ଗୋଟେ ଭିଡ଼ିଓ ପବ୍ଲିଶ କଲି ଆପଣଙ୍କ ପାଇଁ ଏଇ ଚ୍ୟାନେଲରେ ହିଁ। ଆଜି ଓଡ଼ିଆର ଭିଡ଼ିଓ ଥିଲା, କାହିଁକିନା ଗୋଟେ ଦିନ ଛାଡ଼ିକି ମୁଁ ଗୋଟେ ଦିନ ଭ୍ଲଗ୍ ପବ୍ଲିଶ କରେ। ତ ଗୋଟେ ଦିନ ହିନ୍ଦୀରେ କଲେ ଆଉ ଗୋଟେ ଦିନ ଓଡ଼ିଆରେ କରେ। ବହୁତ ଜଣଙ୍କର କୋଶ୍ଚିନ୍ ରହୁଥିଲା, ତ ବହୁତ କଭର୍ କରିବା ପାଇଁ ଟ୍ରାଏ କରିଛି ଏଇ ଭିଡ଼ିଓରେ। ଆଉ ବାକି କଭର୍ କରିଛି ମୋ ହିନ୍ଦୀ ଚ୍ୟାନେଲରେ। ଯେଉଁମାନେ ହିନ୍ଦୀ ଚ୍ୟାନେଲ ଭିଜିଟ୍ କରୁନାହାନ୍ତି, ତ ପ୍ଲିଜ୍ ଭିଜିଟ୍ କରନ୍ତୁ। ତାର ଲିଙ୍କ୍ ମୁଁ ତଳେ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଉଛି। ନାହିଁ ତ ଆପଣ ନାଁରେ ବି ଚୁଜ୍ କରିପାରିବେ, ମାନେ ନାଁରେ ବି ଆପଣ ରିସର୍ଚ୍ଚ କରିପାରିବେ, ବ୍ଲସମ୍ସ ଅଫ୍ ହ୍ୟାପିନେସ୍। ଏଇଠି ମର୍ଫି ଯେହେତୁ ବୁଲୁଛି ଦୁଷ୍ଟ, କବାଟ ଖୋଲିକି ପଳେଇବାରେ ସେ ପୁରା ବ୍ୟସ୍ତ, ସେଥିପାଇଁ ତାକୁ ମୁଁ ବନ୍ଦ କରିକି ଏବେ ରହିଛି। ଆପଣମାନଙ୍କୁ ଲାଷ୍ଟ ଭିଡ଼ିଓରେ ମର୍ଫିର ବହୁତ ସାରା ହରକତ ମୁଁ ଆପଣମାନଙ୍କୁ ଦେଖେଇଥିଲି, ଆପଣମାନେ ବହୁତ ଭଲ ପାଇଥିଲେ ମର୍ଫିକୁ। ସେ କ'ଣ କରେ ନା, ବେଳେବେଳେ ବହୁତ ଏକ୍ସାଇଟେଡ଼ ହେଇକିନା ଆପଣମାନଙ୍କ ଉପରେ ଚଢ଼ି ପଡ଼ିବ, ମାନେ ଗେଲ କରିବା ପାଇଁ। ତ ମୋତେ ସେଇଟା ପସନ୍ଦ ନାହିଁ, କାହିଁକିନା ଡ୍ରେସ୍ ପତ୍ର କେଉଁଠି କ'ଣ ଚିରିଯିବ। ମୁଁ ବଢ଼ିଆ ଗାଉନଟା ଆଜି ପିନ୍ଧିଛି, ଦେଖନ୍ତୁ। ଏଇଠି ହେଲା ମର୍ଫି। ମର୍ଫି ହାଇ, ମର୍ଫି ହାଇ, ମର୍ଫି ହାଇ, ମର୍ଫି ହାଇ କହିବନି। ଚାଲ, ତୁ ହାଇ କହିବୁ, ଚାଲ। ସେ ଦୌଡ଼ିବାରେ ବ୍ୟସ୍ତ। ଇଟା ପଥର ବାଲି ମାଟି ଯାହା ପାରିଲା ତାହା ମାନେ ଉଠେଇକି ସେ ପାଟିରେ ଆଣିବ, ଆପଣଙ୍କୁ ଦେବ, ତାପରେ ଆପଣଙ୍କଠୁ ପୁଣି ଆଉଥରେ ନେଇକି ଯିବ। ତାର ଏଇଟା ହେଉଛି କାମ। କେଉଁ ବଲ୍ ଗୋଟେ ଆଣିକି ଦିଆହେଲା, ସେ ବଲ୍ଟାକୁ ବି କଣା କରିଦେଲା, ସେ ବଲ୍ର ହାୱା ପଳେଇଲା, ସେ ଆଉ ହେଲାନି। ତାପରେ ଆଉ ଗୋଟେ ଯେଉଁ ପାଉଡ଼ର ଆସେ ନା, ପାଉଡ଼ର ଡବାଟାକୁ ଦିଆହେଇଛି, ସେ ପ୍ଲାଷ୍ଟିକଟା, ସେଇଟା ଏଠୁ ଭାଙ୍ଗିବନି କିଛି ନାହିଁ, ତାକୁ ଚୋବେଇ ଚୋବେଇ ତାକୁ ପୁରା ପତଲା କରିଦେଇଛି ପାମ୍ପଡ଼ ପରିକା। ସେଇଟାକୁ ଧରିକି ବୁଲେ। ସେଇଟା ଆଜି କାହିଁ ମିଳୁନି, ବୋଧେ ଭିତରେ ରଖାଯାଇଛି କ'ଣ। ଇ ମା, ସେ ଇଟା ପଥର ଗୁଡ଼ା ଖାଇଲେଣି। ଚାଲେ, ସେ ଇଟା ପଥର ବାଲି ମାଟି ଯାହା ପାରିଲା ତାହା ଖାଇଦେଉଛି। ଦେଖନ୍ତୁ କେମିତି ଚୁବଉଛି ସତେ ଯେମିତି ତା ପାଇଁ ସେଇଟା ହେଉଛି, ମାନେ ଯେଉଁ କ'ଣ କହିଲେ ନିମକି, ଯେମିତି ଆମେ ଖାଉ ନା ନମକିନ୍ ବଗେରା, ସେଇ ସବୁ ନମକିନ୍। ଏଇଠି ସବୁ କ'ଣ କ'ଣ ପୋଡ଼ା ପୋଡ଼ି ଚାଲିଛି। ଏଇଟା ବାହାରର ନଜାରାଟା କିଛି ଏମିତି, ବହୁତ ଭଲ ଲାଗୁଛି। ତାର ଗୋଟେ କାମ ଚାଲିଛି, ସବୁଆଡ଼େ ନଏଜ୍ ପଲ୍ୟୁସନ୍। ଘରେ ବି ମାନେ ଆଜି ଇନଭର୍ଟରର କିଛିଟା ପଏଣ୍ଟ ସବୁ କଢ଼ା ହେଇଯାଉଛି। ଭୁଲରେ ସେଇ ସବୁ ପଏଣ୍ଟ ଦିଆଯାଇଥିଲା, ତ କିଛି ଗୋଟେ ଯଦି ହେଭି ଜିନିଷ ଲଗା ହେଉଛି ନା, ସେ ଟୁ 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 ହେଉଛି। ତ ଏଇ ଷ୍ଟୋର୍ ରୁମ୍କୁ ପୁଣି ଆସିକି ଆଉ ଥରେ ବନ୍ଦ କରିବାକୁ ପଡ଼ୁଛି ଇନଭର୍ଟରକୁ। ତ ସେଥିପାଇଁ କିଛିଟା ପିଲା ଆସିଛନ୍ତି, ସେସବୁକୁ ତିଆରି କରିଦେବେ। ମୁଁ ଏବେ ଟିକେ ଭାବୁଛି ଟିକେ ୱାକ୍ ଟାଇପ୍ର କରିବି, ଦିନ ଯାକ ବସି ବସି ମୁଣ୍ଡ ଖରାପ। ଲଞ୍ଚର କାମ ସରେଇଲେ। ଆଜି ଲଞ୍ଚଟା ଆକ୍ଚୁଆଲି ଆପଣମାନଙ୍କ ପାଇଁ ସେୟାର କଲିନି, କାହିଁକି ନା ଲଞ୍ଚ ବହୁତ ସିମ୍ପଲ୍ ଥିଲା, ବହୁତ ସିମ୍ପଲ୍। ପଖାଳ ଭାତ, ତା ସହିତ ଟମାଟୋ ଆଳୁର ଚଟଣି ଆଉ ଫଳକୋବି ଆଳୁ ଭଜା, ଯେଉଁଟାକି ମୁଁ ବନେଇ ନଥିଲି, ଅପା ବନେଇଲେ ଫଳକୋବି ଆଳୁ ଟମାଟୋ ଦେଇକି। ମୋତେ ଜଣା ନାହିଁ ସେସବୁ, ତ ମୁଁ ବନେଇ ପାରେନି। ମୋତେ ଯେତିକି ମସଲା ମସଲି, ମାନେ କିଛି ଗୋଟେ ଏମିତି ଡେଡିକେଟେଡ଼ ଆଇଟମ୍, ସେଇଟା ମୁଁ ବନେଇଦେବି। ଅପା କହିଲେ ତୁ ବନେଇ ପାରିବୁନି, ଉଠୁ ମୁଁ ବନେଇଦେବି। ତ ବ୍ରେକଫାଷ୍ଟ ପରେ ମୁଁ ଆଉ କିଛି ବି କାମ କରିନି। ତାପରେ ଏବେ ବାସନ କୁସନ ଧୋଇକି ଭିଡ଼ିଓ ଫିଡ଼ିଓର କାମ କରିଦେଲି, ବାସ୍ ଆଜିର କାମ ସରିଲା। ଆହୁରି 2ଟା ଭିଡ଼ିଓ ବନେଇବାର ଅଛି, ଜାଣିନି କେତେବେଳେ ବନେଇବି, କ'ଣ କରିବି ଦେଖିବା। ଯଦି ହେବ ରାତିରେ ବନେଇବି, ନହେଲେ ନାହିଁ। ବାହାରକୁ ଯିବୁ କି ନାହିଁ ସେଇଟା ବି ମୁଁ ଜାଣିନି ମର୍ଫି, କାହିଁକିନା ସବୁବେଳେ ଆପଣମାନେ ଜାଣିଛନ୍ତି କି ସେଇଟା ମୋ ଉପରେ ଚଢ଼ିବା ପାଇଁ ବହୁତ ଏକ୍ସାଇଟେଡ଼। ଦେଖନ୍ତୁ ଛୁଆଟାକୁ, ଆ ସହିତ କଥା ହେଇ ହେଇ ନା, ଆକୁ ଦେଖି ଦେଖି ମୁଁ ଆପଣମାନଙ୍କ ସହିତ କଥା ବି ହେଇପାରୁନି। ତ ବାହାରକୁ ଯିବୁ କି ନାହିଁ ମୁଁ ଜାଣିନି। ହଜବେଣ୍ଡ ବସିଛନ୍ତି କାମରେ, ତାଙ୍କର ମିଟିଂ ପୁଣି ଚାଲିଛି, ଦେଖାଯାଉ। ଚାଲନ୍ତୁ ଆ ସହିତ ମୁଁ ଟିକେ ଖେଳେ। ଆ ସହିତ ଦୌଡ଼ିଲେ ନା ମୋର ବି ଏକ୍ସରସାଇଜ ହେଇଯିବ ଆଉ ଆର ବି ଏକ୍ସରସାଇଜ ହେଇଯିବ, ଇଏ ବି ଥକିଯିବ, ମୁଁ ବି ଥକିଯିବି। ଚାଲ ଚାଲ ମର୍ଫି, ଚାଲ ଚାଲ, go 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 go. ମସ୍ତ ୱାକିଂ କରିବୁ ମର୍ଫି, ଚାଲ। ଚାଲ ଚାଲ ଆସୁନୁ।
ତ ଯେମିତି କହିଥିଲି, ଆମେମାନେ ଜାଣିନୁ ବାହାରକୁ ଯିବୁ କି ନାହିଁ, ବଟ୍ ସଡନଲି ପ୍ଲାନ୍ ହେଲା କି ଏମିତି ଗୋଟେ ରାଉଣ୍ଡ ମାରିକି ଆସିବା ବୋଲି। ଆଞ୍ଜେଲକୁ ବି ନେଇକି ଯାଇଥିଲି ଟିକେ, ବାହାରେ ଥଣ୍ଡା ପଡ଼ୁଥିଲା, ତ ତାକୁ ସ୍ୱେଟର ମଫଲର ସବୁ ପିନ୍ଧିକି ନେଇକି ଯାଇଥିଲି। ଜଷ୍ଟ ଗୋଟେ ଏମିତି ରାଉଣ୍ଡ ମାରୁ ମାରୁ ମାନେ ରାଜା ସହିତ ଦେଖା ହେଇଗଲା। ଏଇଠି ହେଲା ରାଜା। ତ ସିଏ ମାନେ ଆମକୁ ଦେଖିକି ସେ ପଛ ଆଡ଼ୁ ଆସିକି ମାନେ ଆମକୁ ଡାକିଲା। ତ ଏଇଠି ଆପଣମାନଙ୍କୁ ସମସ୍ତଙ୍କୁ ହାଇ କରିଦେଉଛି। ହଜବେଣ୍ଡ ଏଇଠି ଦେଖିକି ହସୁଛନ୍ତି। ତ ଏମିତି ଆମେ କଥାବାର୍ତ୍ତା ହେଇକି ପୁଣି ଆଉଥରେ ଟିକେ ଗୋଟେ ପାଖାପାଖି 20 ମିନିଟ୍ କି ଅଧଘଣ୍ଟା ଖଣ୍ଡେ ରାସ୍ତା ଉପରେ ହିଁ କଥା ହେଲୁ। ତାପରେ ପୁଣି ଆଉଥରେ ଘରକୁ ପଳେଇ ଆସିଲି। ଆଞ୍ଜେଲର ଡ୍ୟାନ୍ସ ଆଉ ଆଞ୍ଜେଲର ଖୁସି ଆପଣମାନେ ଦେଖିପାରୁଥିବେ, କାହିଁକିନା ତା ହାତରେ ଚିପ୍ସ ଅଛି। ଯେତେବେଳେ ସେ ତା ହାତରେ ଚିପ୍ସ ଥାଏ, ଚକୋଲେଟ୍ ଥାଏ, ସେ ବହୁତ ଖୁସି ହେଇଯାଏ। ଆଉ ନିଜ ପାଇଁ ତ ଆଣେ ଆଣେ, ଦିଦି ଭାଇ ପାଇଁ ବି ବହୁତ ଲୋଭ ତାର, ତ ସେ ଦିଦି ଭାଇ ପାଇଁ ବି ତାର ନେଇକି ଆସେ। ଆସିଲା ପରେ ମାନେ ଛୁଆମାନଙ୍କୁ ନେଇକି ମୁଁ ଉପରକୁ ଆସିଥିଲି। ମାନେ ରାଧାକାନ୍ତ ଆସିନଥିଲେ, ସେ ତଳେ ଥିଲେ। ଆଉ ପୁତୁଲା ଆଉ ଝିଅକୁ ନେଇକି ଏଇଠି ଉପରେ ବୁଲୁଥିଲି। ତ ସେ ଦୁଇ ଜଣ କେମିତି ସାଇକ୍ଲିଂ କରୁଛନ୍ତି ଦେଖନ୍ତୁ। ଆଞ୍ଜେଲକୁ ଦୁଇ ଭାଇ ଭଉଣୀ ଯାକ ଏତେ ଏତେ ଭଲ ପାଇବା ଦିଅନ୍ତି ନା ଆଞ୍ଜେଲ, ଆମମାନଙ୍କୁ ବି ସେ ଭୁଲିଯାଏ। ଆଉ ଏଇଠି କେମିତି ଡ୍ରଇଂ ଚାଲିଛି ଦେଖନ୍ତୁ। ସାଇକେଲିଂ ଚଲେଇ ଆସିଲା ପରେ ଏଇ ଯେଉଁ ଫ୍ଲାୱାର ଭାସଟା ଆପଣମାନେ ଦେଖୁଛନ୍ତି, ଫୁଲଦାନୀଟା, ଏଇଟାକୁ ମଝିରେ ଏଥିପାଇଁ ରଖାହେଇଛି କାହିଁକିନା ଏଇଟାକୁ ଦେଖିକି ଆଞ୍ଜେଲ କୁଆଡ଼େ ଫୁଲଦାନୀ କରିବ। ମାନେ ତାର ଆକ୍ଟିଭିଟି ଗୁଡ଼ା ଆଜିକାଲି ଏତିକି, ମାନେ ମୁଁ ଆପଣମାନଙ୍କୁ କହିପାରିବିନି, ମୋର ଇମାଜିନ୍ରୁ ବି ବାହାର ହେଇଯାଉଛି।
ଆ ତୁମ ଚୁଟି ଭଲରେ ବାନ୍ଧି ଦିଏ ଆଗେ। ଆ।
ସତରେ କ'ଣ ଆଞ୍ଜେଲ ବଡ଼ ହେଇଗଲାଣି ନା ସିଏ ଏତେ ମାନେ ସବୁ ଜିନିଷ ଗୁଡ଼ା କରୁଛି, ମୁଁ ବହୁତ ସରପ୍ରାଇଜ୍। ତାର ଏଇଠି ଚୁଟିଟା ବାନ୍ଧି ଦେଇଥିଲି କାହିଁକିନା ତାର ମୁହଁଟା ବହୁତ ଚୁଟିରେ ଗହଳିଆ ଗହଳିଆ ଦେଖାହେଉଥିଲା, ବହୁତ କ୍ୟୁଟ୍ ଲାଗୁଥିଲା ମାନେ ସେଇ ଫୁଲର ସବୁ ଦେଖେଇଲା ପରେ। ତ ବାସ୍ ଏମିତିରେ ଆଜିର ଦିନଟା ଗଲା, ବହୁତ ଭଲ ଲାଗିଲା। ସିମ୍ପଲ୍ ଦିନଟା, ବଟ୍ ହେଲେ ମଧ୍ୟ କିଛି ଗୋଟେ ଯଦି ମାନେ ଭଲରେ ଗୋଟେ ଦିନଟା ହୁଏ ନା, ତକିଆ ପାଖରେ ଯେତେବେଳେ ଶୋଇଲା ବେଳକୁ ବହୁତ ଶାନ୍ତି ଲାଗେ। ମୋତେ ଆଜି ସେମିତି ଫିଲିଂ ହେଉଥିଲା। ବାସ୍ ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଏଇ ବ୍ଲଗ୍ଟି ବହୁତ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି ପ୍ଲିଜ୍ ଗୋଟେ ଲାଇକ୍ ଦେବେ। ଆଉ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ଗୋଟେ ଜିନିଷ ନେଇକି ଆସିବି, ସେଇଟା ଆପଣଙ୍କ ପାଇଁ ସରପ୍ରାଇଜ୍। ତ ଚାଲନ୍ତୁ ରହୁଛି, ଜୟ ଜଗନ୍ନାଥ, ନମସ୍କାର, ବାଏ ବାଏ।